Jay Jagannath friends, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫାଇନାଲି ସମସ୍ତ ଆଶ୍ରମ ସ୍କୁଲ ପାଇଁ ଆସିଲା ଚାକିରି, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା 10th, +2, +3 pass ରହୁଛି। ମାନେ ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି। ତେଣୁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ତ ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ଏଥିରେ କୌଣସି ପ୍ରକାର ଲିଖିତ ପରୀକ୍ଷା ହେବ ନାହିଁ ବା ରିଟିନ୍ ଏକ୍ଜାମ୍ ଏଥିରେ ହେବ ନାହିଁ, ସିଧାସଳଖ ଚାକିରି ମିଳିବ। ତେବେ ଏଥିରେ କ'ଣ ସବୁ ପୋଷ୍ଟର ଭେକେନ୍ସି ରହୁଛି, ଦରମା କେତେ ମିଳିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଆବେଦନ କେମିତି କରିବେ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଯେଉଁମାନେ ଆଶ୍ରମ ସ୍କୁଲରେ ଚାକିରି କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦୟାକରି ସେମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିକି ଭିଡ଼ିଓଟିକୁ ଦେଖନ୍ତୁ ନାହିଁ। ଗୋଟିଏ ପଏଣ୍ଟ ଯଦି ଆପଣମାନେ ସ୍କିପ୍ କରୁଛନ୍ତି, ବହୁତ ସାରା ଜିନିଷକୁ ମିସ୍ କରିବେ। ତେଣୁ ବିନା ସ୍କିପ୍ରେ ଭିଡ଼ିଓଟିକୁ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହିଛି Women and Child Development Department, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରରେ ଆସୁଛି। ହୁ can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। Gender both male and female, ଉଭୟ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ବୋଥ୍ ଏଥିରେ କି ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ ଏଇଟା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଆଉ ପ୍ଲେସ୍ ଅଫ୍ ପୋଷ୍ଟିଂ କଥା ଯଦି ଆମେ ଦେଖିବା, ତାହେଲେ ଓଡ଼ିଶା ଭିତରେ ହିଁ ଆପଣଙ୍କର ପୋଷ୍ଟିଂ ରହିବ। ଦେଖନ୍ତୁ, ପୋଷ୍ଟ ନେମ୍, ପୋଷ୍ଟ ରହୁଛି ସବୁ house mother, paramedical staff, housekeeper, educator, PT instructor cum yoga teacher, art and craft cum music teacher। ତ ଏତେ ସବୁ ପୋଷ୍ଟର କି ଭେକେନ୍ସି ରହୁଛି। ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହୁଛି। ହାଉସ୍ ମଦର ପାଇଁ ଦେଖନ୍ତୁ, ଏଇଟା ଫାଦର ଲେଖା ହେଇଛି ମିଷ୍ଟେକ୍ରେ। ହାଉସ୍ ମଦର ପାଇଁ ଆପଣମାନେ graduation in arts and science କରିଥିବେ। ଆପଣମାନେ ଗ୍ରାଜୁଏସନ୍ ଯଦି ଆର୍ଟ୍ସ କିମ୍ବା ସାଇନ୍ସ ଯଦି କରିଛନ୍ତି, ମାନେ ଆପଣମାନେ BA କିମ୍ବା BSc ଯଦି କରିଛନ୍ତି, ତାହେଲେ ଏଥିରେ କି ଆପ୍ଲାଏ କରିପାରିବେ। ହାଉସ୍ କିପର ପାଇଁ ସେମିତି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଅଣ୍ଡର ମାଟ୍ରିକ, ମାନେ ଅଷ୍ଟମରୁ ଦଶମ ଭିତରେ ଯଦି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଅଛି, ତାହେଲେ ଏଇଥିରେ କି ଆପ୍ଲାଏ କରିପାରିବେ। ଏଜୁକେଟର ପାଇଁ ସେମିତି ଗ୍ରାଜୁଏସନ୍ ଆର୍ଟ୍ସ କିମ୍ବା ସାଇନ୍ସ ଆପଣମାନେ କରିଥିବେ, ମାନେ BA, BSc ଯଦି କରିଛନ୍ତି, ତାହେଲେ ଏଥିରେ ଇଲିଜିବୁଲ୍ ହୋଇପାରିବେ। PT instructor cum yoga teacher, yoga teacher ପାଇଁ ଆପଣଙ୍କର କ୍ୱାଲିଫିକେସନ୍ BPEd କରିଥିବେ ଯେକୌଣସି ୟୁନିଭର୍ସିଟି ଅଣ୍ଡରରେ କି। ପାରାମେଡ଼ିକାଲ ଷ୍ଟାଫ୍, ଯେଉଁଥିରେ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି କମ୍ପାଉଣ୍ଡର କିମ୍ବା ଫାର୍ମାସିରେ କି ଆପଣମାନେ ଡିପ୍ଲୋମା କରିଥିବେ। Art and craft cum music teacher ପାଇଁ ସେମିତି ଆପଣଙ୍କର କ୍ୱାଲିଫିକେସନ୍ ବ୍ୟାଚଲର କିମ୍ବା ଆପଣମାନେ diploma fine art and craft music ଉପରେ ଆପଣମାନେ ଏଥିରେ ଯଦି ଡିପ୍ଲୋମା କରୁଛନ୍ତି, ତାହେଲେ ଏଥିରେ କି ଆପ୍ଲାଏ କରିପାରିବେ ବା ଆପଣମାନେ ଏଥିରେ କି ଯୋଗ୍ୟତା ମାନେ ଇଲିଜିବଲ୍ ହୋଇପାରିବେ। ତ ଏଇସବୁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି। ସୋ ଫ୍ରେଣ୍ଡ, ସାଲେରୀ କଥା ଯଦି ଆମେ ଦେଖିବା, ଦେଖନ୍ତୁ, ସାଲେରୀ ଆପଣଙ୍କର ହାଉସ୍ ମଦର ପାଇଁ ₹14,564 ପର୍ ମନ୍ଥ ଆପଣଙ୍କୁ ସାଲେରୀ ମିଳିବ। ହାଉସ୍ କିପର ପାଇଁ ₹7,944 ପର୍ ମନ୍ଥ, ମାନେ ମାସିକ ଦରମା ମିଳିବ। ଏଜୁକେଟର ପାଇଁ ସେମିତି 10,000 ଟଙ୍କାର ପର୍ ମନ୍ଥ ସାଲେରୀ ମିଳିବ। PT instructor cum yoga teacher ପାଇଁ ସେମିତି ₹10,000 ପର୍ ମନ୍ଥ ସାଲେରୀ ମିଳିବ। ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ସେମିତି ₹11,916 ସାଲେରୀ ମିଳିବ per month. Art and craft cum music teacher ପାଇଁ ସେମିତି ₹10,000 ପର୍ ମନ୍ଥ ଆପଣଙ୍କୁ ଏଥିରେ କି ସାଲେରୀ ମିଳିବାର ବ୍ୟବସ୍ଥା ରହିଛି। ତ ଦେଖନ୍ତୁ, ଏଇସବୁ ଆପଣଙ୍କର ପୋଷ୍ଟ ପାଇଁ ଏସବୁ ସାଲେରୀ ରହୁଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଏଠାକୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୁଁ ଆପଣମାନଙ୍କୁ କହିଦେବି ଆପଣମାନେ କେମିତି ଆପ୍ଲାଏ କରିବେ ଏବଂ ଏହାର ଯେଉଁ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟଟି କେଉଁଠୁ ପାଇବେ, ଆପ୍ଲିକେସନ୍ ଫର୍ମ, ତ ସେଟା ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି। ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ତାହେଲେ ମିନିମମ୍ଟା ବୟସ ଆପଣଙ୍କୁ 21 ବର୍ଷ ହୋଇଥିବ, ମ୍ୟାକ୍ସିମମ୍ ବୟସ 45 ବର୍ଷ ଭିତରେ କି ଆପଣଙ୍କର ଏଥିରେ କି ବୟସ ହୋଇଥିବ। ତେବେ ଏଇଭଳି ଆପଣଙ୍କର ସବୁ ଏଜ୍ ଲିମିଟ୍ ରହୁଛି। ନେକ୍ସଟ ଦେଖନ୍ତୁ, selection process. So friend, selection process କଥା ଯଦି ଆମେ ଦେଖିବା, ମାର୍କ ବେସିସ୍ରେ ସିଲେକ୍ସନ୍ ହେବ, ତା ସହିତ ଏକ୍ସପିରିଏନ୍ସ ବି ଆପଣଙ୍କର କାଲକୁଲେସନ୍ କରାଯିବ, ଇଣ୍ଟରଭ୍ୟୁ ତାପରେ ହେବ, ଡକୁମେଣ୍ଟ ଭେରିଫିକେସନ୍ ତାପରେ ହେବ, ତାପରେ ଯାଇକି ଆପଣଙ୍କୁ ଆପଏଣ୍ଟମେଣ୍ଟ ମିଳିବ ବା ଆପଣଙ୍କୁ ସିଲେକ୍ସନ୍ ହେଇଯିବେ ଆପଣମାନେ। ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ କଥା ଯଦି ଆମେ ଦେଖିବା, ତାହେଲେ ନୋ ଫିସ୍, କୌଣସି ପ୍ରକାର ଫିସ୍ ନାହିଁ। ଅଲ୍ କ୍ୟାଟେଗୋରୀ, ସବୁ କ୍ୟାଟେଗୋରୀ ପାଇଁ, SC ହୁଅନ୍ତୁ କିମ୍ବା ST ହୁଅନ୍ତୁ କିମ୍ବା OBC ହୁଅନ୍ତୁ କିମ୍ବା SEBC ହୁଅନ୍ତୁ, ସବୁ କ୍ୟାଟେଗୋରୀ ପାଇଁ ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ରଖାଯାଇନି। ବିଲକୁଲ ମାଗଣାରେ ହିଁ ଆପ୍ଲାଏ କରିପାରିବେ। ଆପ୍ଲାଏର ମୋଡ଼୍ ଦେଖନ୍ତୁ, ଦୁଇ ପ୍ରକାର ଏଥିରେ କି ମୋଡ଼୍ ରହୁଛି। ପ୍ରଥମେ ଆପଣଙ୍କର ମେଲ୍ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ ଯେଉଁ ହାର୍ଡ଼ କପି ଗୁଡ଼ାକ ସବୁ ଡକୁମେଣ୍ଟ ସହିତ। ତେବେ କ'ଣ ସବୁ ଡକୁମେଣ୍ଟ ଆପଣମାନେ ସ୍ପିଡ୍ ପୋଷ୍ଟ କରିବେ? ଦେଖନ୍ତୁ, ଆପଣଙ୍କର all educational qualification certificate and marksheet। ଦେଖନ୍ତୁ, ଆପଣଙ୍କର 10th ଠାରୁ ଆରମ୍ଭ କରିକି ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍ ପର୍ଯ୍ୟନ୍ତ, ମାନେ ଯେଉଁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ।
କରୁଛନ୍ତି, ସେସବୁର educational qualification certificate and marksheet। ତାପରେ ରିସେଣ୍ଟ କଲର୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ, ଏକ୍ସପିରିଏନ୍ସ ଯଦି ଅଛି ତାହେଲେ ଆପଣମାନେ ଦେଇପାରିବେ। ଆପ୍ଲିକେସନ୍ ଫର୍ମ, ଯେଉଁଟାକି ମୁଁ ଆପଣମାନଙ୍କୁ କହିଦେବି ଆପ୍ଲିକେସନ୍ ଫର୍ମଟା କେଉଁଠୁ ପାଇବେ। ଆଧାର କାର୍ଡ଼ ନେବେ। ତାପରେ no objection certificate if employee, ଯଦି ଆପଣମାନେ କୌଣସି ଜାଗାରେ ଚାକିରି କରୁଛନ୍ତି, ତାହେଲେ ଆପଣଙ୍କୁ NOC ଦେବା ପାଇଁ ପଡ଼ିବ ଯେ ଆପଣଙ୍କର ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତେବେ ଏଇସବୁ ଡକୁମେଣ୍ଟ ଦରକାର ହେଉଛି। ଏଇସବୁ ଡକୁମେଣ୍ଟକୁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ। ତା ସହିତ ଆପଣଙ୍କୁ ପ୍ରଥମେ ଇମେଲ୍ ନେଇକି ଆପ୍ଲାଏ କରିବା ପାଇଁ ମଧ୍ୟ କରିବା ପାଇଁ ପଡ଼ିବ। ମାନେ ଆପଣମାନେ ସ୍କାନ୍ କରିଦେବେ ସବୁ ଡକୁମେଣ୍ଟକୁ, ଗୋଟିଏ PDF କରିବେ। ଗୋଟିଏ PDF କରିକି ଆପଣଙ୍କୁ ମେଲ୍ ମାଧ୍ୟମରେ ପଠାଇବା ପାଇଁ ପଡ଼ିବ। ତାପରେ ଯେଉଁ PDF ଗୁଡ଼ିକୁ ଆପଣମାନେ ପଠାଇଲେ, ସେଇ ଡକୁମେଣ୍ଟକୁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ। ଏହି ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। କେମିତି ଫିଲ୍ଅପ୍ କରିବେ ଦେଖନ୍ତୁ। ଏଠାରେ କି କେଉଁ ପୋଷ୍ଟରେ ଆପ୍ଲାଏ କରୁଛନ୍ତି, ଏଠାରେ ପୋଷ୍ଟର ନାଁ ଲେଖିବେ। ଏଠାରେ ଆପଣଙ୍କର ଫଟୋଟିକୁ ଆଟାଚ୍ କରିବେ। ଦେନ୍ ଆପଣଙ୍କର ନାଁଟିକୁ ଲେଖିବେ, ଯେଉଁଟାକି କ୍ୟାପିଟାଲ ଲେଟରରେ ଲେଖିବେ। ଆପଣଙ୍କର କରେସ୍ପଣ୍ଡେନ୍ସ ସେଠି ଲେଖିବେ ଆଉ ପରମାନେଣ୍ଟ ଆଡ୍ରେସ୍ ଲେଖିବେ। ଦେଖନ୍ତୁ, ଆପଣଙ୍କର ଯେଉଁଟାକି ବର୍ତ୍ତମାନ ଯେଉଁଠି ରହୁଛନ୍ତି, ସେଠାରେ ଠିକଣା ଦେବେ, 8 post via dist PS, ତ ପିନ୍କୋଡ଼୍ ଏଇସବୁ ଆପଣଙ୍କର ଲେଖିବା ପାଇଁ ପଡ଼ିବ। ତାପରେ ମୋବାଇଲ୍ ନମ୍ବରଟି ଦେବେ, ଇମେଲ୍ ଆଇଡ଼ିଟି ଦେବେ, ଯେଉଁଟାକି ଆକ୍ଟିଭ୍ ଥିବ, କାହିଁକିନା ଏଠାରେ ହିଁ ଆପଣଙ୍କର ମେସେଜଟି ଯିବ, ଆପଣଙ୍କର ସିଲେକ୍ସନ୍ ହେଲା କି ନାହିଁ, ତ ଏଟାକୁ ଆପଣଙ୍କୁ ମେସେଜଟି ଯିବ। ଦେନ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଠାରେ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ସେକ୍ସ ମେଲ୍ ଆଣ୍ଡ ଫିମେଲ୍ ଏଠାରେ ଦେବେ। ଦେନ୍ ମ୍ୟାରିଟାଲ୍ ଷ୍ଟାଟସ୍, ଯଦି ବାହା ହେଇଛନ୍ତି ମ୍ୟାରିଡ୍, ଯଦି ଅବିବାହିତ ଅଛନ୍ତି ତାହେଲେ ଅନମ୍ୟାରିଡ୍ ଏଠାରେ କି ଆପଣମାନେ ଦେଇପାରିବେ। ତ ଦେଖନ୍ତୁ, ଏଥିରେ କି ଆପଣଙ୍କର ନେକ୍ସଟ ଯେଉଁ ରହୁଛି, କାଷ୍ଟ ଏଠାରେ ଦେବା ପାଇଁ ପଡ଼ିବ। SC, ST, OBC, SEBC, ଯାହା ବି କାଷ୍ଟ କ୍ୟାଟେଗୋରୀ ଅଛନ୍ତି, ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ମାଆଙ୍କ ନାଁଟି ଲେଖିବେ, ବାପାଙ୍କ ନାଁ ଲେଖିବେ, ନ୍ୟାସନାଲିଟି ଇଣ୍ଡିଆନ୍ ଲେଖିବେ। ଦେନ୍ ଆପଣଙ୍କର ଏଜୁକେସନାଲ୍ ଡିଟେଲ୍ସ, ଯେମିତିକି ଏଠାରେ କି ମେଟ୍ରିକ୍, ଏଠାରେ କି ଦେଖନ୍ତୁ, ଏଠାରେ କି ଏକ୍ଜାମ୍ ପାସ୍ଡ, ତ ଏଠାରେ କି BSc ଲେଖିବେ। ଦେନ୍ କେଉଁ ଇୟର୍ରେ ପାସ୍ ହେଇଛନ୍ତି, ବୋର୍ଡ଼ ଏଠାରେ କି ଲେଖିବେ, BSc Odisha ଲେଖିବେ। କେଉଁ ସବୁ ସବଜେକ୍ଟ ଥିଲା ଲେଖିବେ। ଟୋଟାଲ୍ ମାର୍କ କେତେ ଥିଲା, ଟୋଟାଲ୍ ମାର୍କକୁ ଆପଣଙ୍କର କେତେ ମାର୍କ ରଖିଥିଲେ ଏବଂ କେତେ ପରସେଣ୍ଟେଜ୍ ଆପଣଙ୍କର, ତ ଏଠାରେ ଆପଣଙ୍କୁ ଏଥିରେ କି ଦେବା ପାଇଁ ପଡ଼ିବ। ସେମ୍ ଆପଣଙ୍କର ଯାହା ବି ହାୟର କ୍ୱାଲିଫିକେସନ୍ ଅଛି, +2, +3 କିମ୍ବା ଅଦର, ତ ଏଠାରେ କି ଆପଣମାନେ ଦେଇପାରିବେ। ତ ନେକ୍ସଟ ଦେଖନ୍ତୁ, ଏଠାରେ ଯଦି ଆପଣମାନେ ଏମ୍ପ୍ଲୟ ଅଛନ୍ତି, ତାହେଲେ ଏମ୍ପ୍ଲୟ ଏଠାରେ କି ଡିଟେଲ୍ସ ଦେବା ପାଇଁ ପଡ଼ିବ, ମାନେ ଆପଣଙ୍କର ଯଦି ଏକ୍ସପିରିଏନ୍ସ ଇତ୍ୟାଦି ରହିଛନ୍ତି। ଦେନ୍ ଆପଣଙ୍କର ଲାଙ୍ଗୁଏଜ୍ ପ୍ରଫିସିଏନ୍ସି ଦେଖନ୍ତୁ, ଏଥିରେ କି ଇଂଲିଶ ଯଦି ଜାଣିଛନ୍ତି, ଦେନ୍ ଆପଣମାନେ ଏଠାରେ କି ଦେବେ। ଦେନ୍ ହିନ୍ଦୀ, ଓଡ଼ିଆ, ତ ଏଠାରେ କି ଯାହା ବି ଜାଣିଛନ୍ତି, ଏଠାରେ କି ଆପଣମାନେ ଯଦି ଭଲ ଭାବରେ ଜାଣିଛନ୍ତି, ଦେନ୍ ଗୁଡ୍ ଦେଖିବେ। ଦେନ୍ ପୁଅର୍ ଯଦି ବହୁତ ମାନେ ଏଥିରେ ଜାଣିନାହାନ୍ତି, ପୁଅର୍ ଲେଖିବେ। ମିଡ଼ିୟମ୍ ଯଦି ଜାଣିଛନ୍ତି, ଫେୟାର୍ ଲେଖିବେ। ତ ଏଇଭଳି ଆପଣମାନେ ଲେଖିପାରିବେ। ମାନେ ପଢ଼ିପାରୁଛନ୍ତି, ଲେଖିପାରୁଛନ୍ତି ଏବଂ କହିପାରୁଛନ୍ତି, ଏଠାରେ ଦିଆହେଇଛି, ତ ଏଠାରେ ଲେଖିପାରିବେ। ତାପରେ ଡିକ୍ଲାରେସନ୍ଟି ରହିବ। I Shri ଆପଣଙ୍କର ନାଁଟି ଲେଖିବେ। ଯଦି ପୁରୁଷ ତାହେଲେ ଏଠାରେ କି ଶ୍ରୀ ଲେଖିବେ, ଯଦି ମହିଳା ତାହେଲେ ଶ୍ରୀମତୀ। ଯଦି ଲେଡ଼ିସ୍ ମାନେ ଝିଅ ଯଦି ଆପ୍ଲାଏ କରୁଛନ୍ତି, ଶ୍ରୀମତୀ ଏଠାରେ, ମିସ୍ ଏଠାରେ ଲେଖିବା ପାଇଁ ପଡ଼ିବ। ତ ଏଠାରେ କି ବାପା ନାଁ ଲେଖିବେ। ଦେନ୍ ଆପଣଙ୍କର ଆଡ୍ରେସଟି ଲେଖିବେ। ଦେନ୍ ଆପଣଙ୍କର ଏଠାରେ କି ଡେଟ୍ ଲେଖିବେ, ପ୍ଲେସ୍ ଲେଖିବେ, ସିଗ୍ନେଚର୍ କରିବେ। ଯେଉଁ ଆପ୍ଲିକାଣ୍ଟ ଯିଏ, ସେଥିରେ କି ଏଠାରେ ସିଗ୍ନେଚର୍ କରିବେ। ସିଗ୍ନେଚର୍ କରିକି ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ତା ସହିତ ଆପଣଙ୍କର ଯେଉଁ ଇମେଲରେ ହିଁ ପଠାଇବା ପାଇଁ ପଡ଼ିବ। ତ କେଉଁ ଆଡ୍ରେସରେ ପଠାଇବେ, ସେଟା ମଧ୍ୟ ମୁଁ ଆପଣମାନଙ୍କୁ କହିଦେଉଛି ବର୍ତ୍ତମାନ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଥିରେ କି ସବୁ ପ୍ରକାର ପୋଷ୍ଟର ନାଁ ଦିଆହେଇଛି, କ୍ୱାଲିଫିକେସନ୍, ଏଜ୍ ଲିମିଟ୍, ଆପଣଙ୍କର କେଉଁ ପୋଷ୍ଟରେ କେତେ ଭେକେନ୍ସି ରହିଛି ଏଟା ଦିଆହେଇଛି। ଏଠାରେ କି ଆପଣଙ୍କର ସ୍ୟାଲେରୀ ଦିଆହେଇଛି। ତ ଦେଖିପାରୁଥିବେ, house mother, then house mother ଯେଉଁଟାକି ଆର୍ଟ୍ସ ପାଇଁ, ହାଉସ୍ ମଦର ସାଇନ୍ସ ପାଇଁ ରହିଛି, ଭେକେନ୍ସି ରହୁଛି। ଗ୍ରାଜୁଏସନ୍ ଆପଣମାନେ ସାଇନ୍ସ ପାଇଁ, ହାଉସ୍ ମଦର ସାଇନ୍ସ ପାଇଁ ଆପଣମାନେ ଗ୍ରାଜୁଏସନ୍ ସାଇନ୍ସ କରିଥିବେ। ହାଉସ୍ ମଦର ଆର୍ଟ୍ସ ପାଇଁ ସେମିତି ଗ୍ରାଜୁଏସନ୍ ଆପଣମାନେ ଆର୍ଟ୍ସରେ କି ପାସ୍ ହେଇଥିବେ। ପ୍ରିଫରେନ୍ସ ଯେଉଁମାନଙ୍କୁ ଦିଆଯିବ, ଯେଉଁମାନେ କି ହୋମ୍ ସାଇନ୍ସ, ସାଇକୋଲୋଜି ଏବଂ ସୋସିଓଲୋଜି ରଖି ପାସ୍ ହେଇଥିବେ। ତ ଦେଖନ୍ତୁ, 21ରୁ 45 ବର୍ଷ ଏଥିରେ କି ଏଜ୍ ଲିମିଟ୍ ରହୁଛି, ଯେଉଁଟାକି 1/1/2024 ସୁଦ୍ଧା ଆପଣଙ୍କର ବୟସ ହେଇଥିବ। 14,564 ଟଙ୍କାର ସାଲେରୀ ରହିବ। ପାରାମେଡ଼ିକାଲ ଷ୍ଟାଫ୍, ଯେଉଁଟାକି ଓନ୍ଲି ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ କମ୍ପାଉଣ୍ଡର, ଫାର୍ମାସି, ଆପଣମାନେ ଡିପ୍ଲୋମା ଯେଉଁଟାକି ଆୟୁର୍ବେଦିକ କିମ୍ବା ହୋମିଓପାଥିକ ଉପରେ କରିଥିବେ। ଦେନ୍ ଆପଣଙ୍କର ଏଥିରେ କି 21ରୁ କି ଆପଣଙ୍କର 45 ବର୍ଷ ଭିତରେ ଏଜ୍ ଲିମିଟ୍ ହେଇଥିବ। 11,916 ଟଙ୍କାର କି ଏଥିରେ କି ସାଲେରୀ ରହୁଛି। ହାଉସ୍ କିପର ପାଇଁ ସେମିତି ଦେଖନ୍ତୁ, ଅଣ୍ଡର ମାଟ୍ରିକ ଆପଣମାନେ ହୋଇଥିବେ ଅଷ୍ଟମରୁ ଦଶମ ଭିତରେ। ଦେନ୍ ଆପଣଙ୍କର 21ରୁ 45 ବର୍ଷ ଏଜ୍ ଲିମିଟ୍ ରହୁଛି। 7,944 ଟଙ୍କାର ସାଲେରୀ ରହୁଛି। ଆର୍ଟ ଆଣ୍ଡ କ୍ରାଫ୍ଟ music teacher ପାଇଁ ସେମିତି ଆପଣମାନେ ବ୍ୟାଚଲର କିମ୍ବା ଡିପ୍ଲୋମା ଆପଣମାନେ ଭିଜୁଆଲ୍ ଆର୍ଟ ବା ବ୍ୟାଚଲର କିମ୍ବା ଡିପ୍ଲୋମା ମ୍ୟୁଜିକ୍ ଉପରେ ଆପଣମାନେ ଯଦି କରିଛନ୍ତି, ଏଥିରେ ଏଲିଜିବଲ୍ ହୋଇପାରିବେ। 21ରୁ 45 ବର୍ଷ ଏଜ୍ ଲିମିଟ୍ ରହୁଛି। 10,000 ଟଙ୍କାର ସାଲେରୀ ମିଳିବ। ଏଜୁକେଟର ପାଇଁ ବା ଟିଚର ପୋଷ୍ଟ ପାଇଁ ଏଥିରେ କି ବ୍ୟାଚଲର ଆପଣମାନେ ସାଇନ୍ସ କିମ୍ବା ଆର୍ଟ୍ସ କରିଥିବେ, ମାନେ ବିଏ କିମ୍ବା ବିଏସ୍ସି ଯଦି କରିଛନ୍ତି ଯେକୌଣସି ୟୁନିଭର୍ସିଟି ଅଣ୍ଡରରେ, ଦେନ୍ ଏଥିରେ କି ଇଲିଜିବୁଲ୍ ହୋଇପାରିବେ। 21ରୁ 45 ବର୍ଷ ଏଜ୍ ଲିମିଟ୍ ରହୁଛି। 10,000 ଟଙ୍କାର କି ସାଲେରୀ ମିଳୁଛି। PT instructor cum yoga trainer ପାଇଁ ସେମିତି ବିପିଏଡ଼ି ଆପଣମାନେ କରିଥିବେ ଯେକୌଣସି ୟୁନିଭର୍ସିଟି ଅଣ୍ଡରରେ କି 21ରୁ 45 ବର୍ଷ ଆପଣଙ୍କର ଏଜ୍ ଲିମିଟ୍ ହୋଇଥିବ, 10,000 ଟଙ୍କାର କି ସାଲେରୀ ମିଳୁଛି। ତେବେ ଏଇସବୁ ଆପଣଙ୍କର ଯେଉଁ ଆପଣଙ୍କର ସବୁ ଡିଟେଲ୍ସ ରହୁଛି, ଏଇଟା ହେଉଛି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟଟା। ଦେଖନ୍ତୁ, ଆପଣମାନେ କେଉଁଠି ଯେଉଁ ଆପ୍ଲାଏ କେମିତି କରିବେ? ତ ଆପ୍ଲାଏ କରିବା ପାଇଁ ଦେଖନ୍ତୁ, ଯେଉଁ ସ୍ପିଡ୍ ପୋଷ୍ଟଟା କରିବେ, ତ ଏହି ଜାଗାରେ ପଠାଇବା ପାଇଁ ପଡ଼ିବ, ଯେମିତିକି ଆପଣଙ୍କର District Child Protection Unit, room number 303, second floor, Collectorate, Paralakhemundi, district Gajapati ରହୁଛି। ପିନ୍କୋଡ଼୍ ରହୁଛି 761200। ତ ଏଇଥିରେ ହିଁ ପଠାଇବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ହାର୍ଡ଼ କପି ଗୁଡ଼ାକ ପଠାଇବା ପାଇଁ ପଡ଼ିବ। ତାପରେ ଅନଲାଇନ୍ରେ ମଧ୍ୟ ଆପଣମାନଙ୍କୁ ଏଥିରେ କି ପଠାଇବା ପାଇଁ ପଡ଼ିବ, ଯେଉଁଟାକି ଉତ୍କଳ ବାଳାଶ୍ରମ ଗଜପତି@gmail.com, ଏଇଥିରେ ହିଁ ପଠାଇବା ପାଇଁ ପଡ଼ିବ, ଯେଉଁଟାକି 30/10/2024 ପୂର୍ବରୁ ହିଁ, 5ଟା PM ପୂର୍ବରୁ ହିଁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଗୋଟିଏ ପୋଷ୍ଟ ପାଇଁ ସେମାନେ ଆପ୍ଲାଏ କରିପାରିବେ। ସେପାରେଟ୍ ଫର୍ମରେ କି ଆପଣଙ୍କର ଗୋଟେ ଗୋଟେ ଫର୍ମ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଏଠାରେ କି ଦେଖନ୍ତୁ, ଆପଣଙ୍କର ଯୋଗ୍ୟତା ଅନୁସାରେ ଏଥିରେ କି ଆପ୍ଲାଏ କରିପାରିବେ। ତ ଏଠାରେ ଦେଖିପାରୁଥିବେ, ତ ଏଇଭଳି କିଛି ଆପଣଙ୍କର ଆଡ୍ରେସଟି ରହୁଛି। ତ ଦେଖନ୍ତୁ, ଏଥିରେ କି ମୁଁ ଆଉ ଗୋଟେ ପଏଣ୍ଟ ଦେଇଦେଉଛି, ଯେମିତିକି ଏଥିରେ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ହାୟର ସେକେଣ୍ଡାରୀରେ କି ଆପଣଙ୍କର 10 ମାର୍କ ରହୁଛି ମାର୍କ ୱେଟେଜ୍, ସରି, ସେକେଣ୍ଡାରୀ ପାଇଁ। ହାୟର ସେକେଣ୍ଡାରୀ ପାଇଁ 15 ମାର୍କ, ଦେନ୍ ଗ୍ରାଜୁଏସନ୍ ପାଇଁ 25 ମାର୍କ ରହୁଛି, ପୋଷ୍ଟ ଗ୍ରାଜୁଏସନ୍ ପାଇଁ 30 ମାର୍କ ରହୁଛି, ଏନି ଅଦର ପାଇଁ ଆପଣଙ୍କର 10 ମାର୍କ ରହୁଛି, ୱାର୍କ ଏକ୍ସପିରିଏନ୍ସ ପାଇଁ 10 ମାର୍କ। ଟୋଟାଲ୍ ଆପଣଙ୍କର 100 ମାର୍କରେ କି କାଲକୁଲେସନ୍ କରାଯିବ। 100 ମାର୍କ ଭିତରେ ହିଁ ଆପଣଙ୍କର ସିଲେକ୍ସନ୍ କରାଯିବ। ତେବେ ଏଇଭଳି କିଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ସବୁ ରହୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଇ ଫର୍ମଟିକୁ ଫିଲ୍ଅପ୍ କରିକି ଆପଣଙ୍କୁ ସ୍ପିଡ୍ ପୋଷ୍ଟ ତା ସହିତ ଇମେଲରେ ହିଁ ପଠାଇବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଭଳି ଭାବରେ ପ୍ରତ୍ୟେକ ଦିନ ଆମର ଏଇ ଚ୍ୟାନେଲରେ କି ବିଭିନ୍ନ ପ୍ରକାର ସ୍କୁଲ, କଲେଜ କିମ୍ବା ଆପଣଙ୍କର ଅଦର ଜବ୍ରେ କି ଅପଡ଼େଟ୍ ଦିଆଯାଏ। I Hope ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ହେଲ୍ପ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ପାଇଁ। Thank you watching for this video.